ହଁ ଦର୍ଶକ ବନ୍ଧୁ, ଏବେ ମୁହଁ ଖୋଲିଲେ ନାଣ୍ଡୁ ବାବୁ, କହିଲେ ଆଜ୍ଞା, ଯେମିତି ମୋର 1.5 କୋଟି ଟଙ୍କା ମାର୍କେଟରେ ବାକି ନେଇଛନ୍ତି ଆଡ଼ଭାନ୍ସ, ଆଉ ଯଦି ସେମାନଙ୍କୁ ହୋକ୍ ଆଣ୍ଡ କ୍ରୋକ୍ ମୋ ପଇସା ଆଦାୟ କରିବି, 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 କରିବି ଏବଂ ସମସ୍ତେ ପଇସା ମୋତେ ଫେରାଅ, ତମେ ଫେରେଇକି ଅନ୍ୟ ପାର୍ଟିକି ଯାଅ, ମୋର କିଛି କହିବାର ନାହିଁ। ଏ କଥା ହେଉଛି କାହାର? ନାଣ୍ଡୁ ବାବୁଙ୍କର, ତିନିଟା ପାର୍ଟିର ମାଲିକ ଆଜ୍ଞା। କିନ୍ତୁ ଯେ କିଛି ପାର୍ଟିର, ଏଇ ପାର୍ଟିରେ ଯେଉଁ କଳାକାରମାନେ କହୁଛନ୍ତି ଯେ ଆମେ ପାଇବୁ ନାଣ୍ଡୁ ବାବୁଙ୍କ ପାଖରୁ ପଇସା, କିଏ ସତ କହୁଛି? କଳାକାର ସତ କହୁଛି ନା ଯାତ୍ରା ମାଲିକ ନାଣ୍ଡୁ ବାବୁ ସତ କହୁଛନ୍ତି? କିନ୍ତୁ ଆଉ ଗୋଟେ କଥା ଖୋଲାସା ହେଇଛି ଯେ ସୋନାଲୀ ପଣ୍ଡା, ଯିଏକି 12 ବର୍ଷ ଧରି ତାଙ୍କ ପାର୍ଟିରେ ଅଭିନୟ କରୁଛନ୍ତି, ବର୍ତ୍ତମାନ ତାଙ୍କର 40ରୁ 50 ଲକ୍ଷ, 40 ଲକ୍ଷ ଟଙ୍କା ତାଙ୍କର ସାଲେରୀ ଅଛି ବର୍ଷକୁ, ତାଙ୍କର ରେମୁନେସନ୍ ଅଛି। ଆଉ ସିଏ କହିବା କଥା ମୋ ସାଙ୍ଗରେ ଲାଇଫ୍ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ହୁଏ ଆଜ୍ଞା, ଆମେ ଜାଣିଛୁ 5 ବର୍ଷ, 10 ବର୍ଷ, 20 ବର୍ଷ। ଆଉ ଯେମିତି ଦୈତାରୀ ପଣ୍ଡା, ତାଙ୍କର କିଛି, ସେ ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ କହି, ତାଙ୍କର କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ନାହିଁ। ସେ 20 ବର୍ଷ ହେଲାଣି ଆଜ୍ଞା ରହିଛନ୍ତି କୋଣାର୍କରେ। ହଁ ଆଜ୍ଞା, ହଁ। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ କହିବା କଥା ସୋନାଲୀ ମୋ ସାଙ୍ଗରେ କରିଛି ଏଗ୍ରିମେଣ୍ଟ ଜୀବନ ସାରା, ଲାଇଫ୍ ସାରା, ଯେଦିନ ପର୍ଯ୍ୟନ୍ତ ସମ୍ରାଟ ତୁଳସୀ, ସମ୍ରାଟ ଯାତ୍ରା ପାର୍ଟି, ସମ୍ରାଟ ତୁଳସୀ ଯାତ୍ରା ପାର୍ଟି ଥିବ, ସେଦିନ ପର୍ଯ୍ୟନ୍ତ ସେ ଅଭିନୟ କରିବେ ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ଆଡଭାନ୍ସ ଅଛି। ତେଣୁ କଥା ହେଉଛି କ'ଣ, ଯେହେତୁ ସିଏ ହେଉ ତାଙ୍କ ଗଡ଼ଫାଦର, ନାଣ୍ଡୁ ବାବୁ ତାଙ୍କ ବାପା, ତାଙ୍କୁ ସେ ଷ୍ଟାଣ୍ଡ କରିଛନ୍ତି। ତେଣୁ ତାଙ୍କର ଖାଇବା ପିଇବା ସବୁ କଥାକୁ ବୁଝେଇ ସୁଝେଇ ଯେ ତାଙ୍କୁ ଆଜି ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି। Bureau report, Darbata news.
Nurture. Discover. Fly with pride. TSG Gurukul, the ultimate home for your child.